ସିନ୍ଧୁ ତରେ ଯେହୁ ସତତ ଭଜେ,
ସେ ଶ୍ରୀରାମ ପଦ ପଙ୍କଜେ, ସେ ଶ୍ରୀରାମ ପଦ ପଙ୍କଜେ।
ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ସଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଚିଦାନନ୍ଦ ମରଜଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ ଶ୍ରୀ ରଘୁନାଥଜୀ। ଅଘଟଣ ଘଟଣ ପଟ୍ଟିୟସୀ ଉଦ୍ଭବ ସ୍ଥିତି ସଂହାର କାରଣୀ କ୍ଲେଶହାରିଣୀ ସର୍ବଶ୍ରେଷ୍ଠରୀ କଲ୍ୟାଣମୟୀ ଜଗଦମ୍ବା ଶ୍ରୀ ଜନକରାଜ ଦୁଲାରୀ ଶ୍ରୀ ଜାନକୀ ମହାରାଣୀ। ପ୍ରାତସ୍ମରଣୀୟ ଅତୁଲିତ ବଲଧାମ ଜ୍ଞାନୀନାମ ଅଗ୍ରଗଣ୍ୟ ରଘୁନାଥ ପଦପଙ୍କଜଲୁବ୍ଧ ମଧୁପ ପୀଠାଧୀଶ୍ୱର ଶ୍ରୀ ହନୁମାନଜୀ। ବୈଷ୍ଣବକୁଳ ଚକ୍ରବର୍ତ୍ତୀ ସନ୍ଥକୁଳ ମୌଡ଼ମଣି ଗୋସ୍ୱାମୀ ଶ୍ରୀ ତୁଳସୀଦାସଜୀ ମହାରାଜ। ନବଦିନାତ୍ମକ ପାରାୟଣର କର୍ଣ୍ଣଧାର ଶ୍ରୀଲ ଶ୍ରୀ ବ୍ୟାସଜୀ ମହାରାଜ। ପୂର୍ବରୁ ସୁନ୍ଦର ଭାବରେ ବାଳକ ପ୍ରବାଚକ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ଶ୍ରୀରାମ କଥାରେ ଅବଗାହନ କରାଉଥିବା ଶ୍ରଦ୍ଧେୟ ଶ୍ରୀ ଦ୍ୱିତୀୟ କୃଷ୍ଣଜୀ। ସମାଗତ ସମବେତ ପ୍ରଭୁ ଶ୍ରୀ ରଘୁନାଥ କଥା ପ୍ରେମସୁଧି ବୃନ୍ଦ, ଅନ୍ତେବାସୀ ମାମାନେ, ଅନୁଷ୍ଠାନ ଉଦ୍ୟୋକ୍ତା, କର୍ମକର୍ତ୍ତା, ଭଗବତ ପ୍ରେମୀ ଭାବୁକ ସମାଜ। ପୂର୍ବରୁ ଆପଣମାନେ ଭଗବାନ ଶ୍ରୀ ରଘୁନାଥଙ୍କର ଜନ୍ମ ବିଷୟରେ ବା ନାମକରଣ ବିଷୟରେ ଅବଗତ ଥିଲେ। ଧ୍ୟାନ ଦେବେ, ଆଜିକାଲି ଆମେମାନେ ଯାହା ଯାହା ଅର୍ଥ ବୁଝୁଛେ ବାସ୍ତବିକ ସେଇଆ ନୁହଁ। ଅନେକ ପ୍ରଶ୍ନ ଉଠାନ୍ତି, ରାମ ହେଉଛନ୍ତି ଗୋଟିଏ ମଣିଷ, ଆମରି ଭଳିଆ ହିଁ ମଣିଷ ନାଇଁ। ଯାହାକୁ ପଚାରିବ, ନେତାଙ୍କଠୁ ଆରମ୍ଭ କରି ଆଧୁନିକ ସଭ୍ୟତାରେ ଯେଉଁମାନେ ଅଛନ୍ତି ସେମାନେ ଅନେକ କହିବେ ରାମ କ'ଣ ଭଗବାନ? କ'ଣ ଭଗବାନ? ସେଟା ମଣିଷ, ଆମରି ଭଳିଆ ମଣିଷ। ମୋ ମୁଣ୍ଡରେ ବି ଏମିତି କେତେ କଥା ପ୍ରଶ୍ନ ଉଠିଥିଲା, କେତେ ପ୍ରଶ୍ନ ବି ଏମିତି ପଚାରିଥିଲେ। କିନ୍ତୁ ଶାସ୍ତ୍ରକୁ ଯଦି ଆମେ ଭଲ ଭାବରେ ଅବଲୋକନ ନ କରିବା, ଧର୍ମଗ୍ରନ୍ଥକୁ ଯଦି ଭଲ ଭାବରେ ଆମେ ନ ଦେଖିବା, ତନ୍ନ ତନ୍ନ କରି ଅଧ୍ୟୟନ ନ କରିବା, ତାହେଲେ ସେ ବିଷୟରେ ଜାଣିପାରିବା। ଆଉ ଧର୍ମଶାସ୍ତ୍ର ଗୁଡ଼ିକ ଆମକୁ ଜାଣିବା ପାଇଁ ହେଲେ ସେଗୁଡ଼ାକ ପଢ଼ା ହେବା ଦରକାର, ପଢ଼ା ତ ହଉନି। ଆଚ୍ଛା, ପଠନ ତ ନାହିଁ ଗୋଟେ କଥା ଛାଡ଼, ପେଟ ପୋଷା ପାଠ ଗୁଡ଼ିକ ପଢ଼ା ହେଉଛି, ଏଗୁଡ଼ାକ ନାହିଁ। ତେଣୁ ଆମେ ସେଗୁଡ଼ାକ ଲେଖା ହେଇଛି ସଂସ୍କୃତ ଭାଷାରେ, ସନ୍ଥମାନେ, ମୁନିମାନେ, ଋଷିମାନେ ଲେଖିଛନ୍ତି, ତାକୁ ଓଡ଼ିଆ ଭାଷାନ୍ତର ମଧ୍ୟ ଅନେକ ବିଦ୍ୱାନ ମାନେ କରିଛନ୍ତି, ତଥାପି ବୁଝି ହେଉନି। ତଥାପି ଏତିକି ମୁଁ କହିପାରେ, ରଘୁନାଥଙ୍କର ଦିବ୍ୟ ଶରୀର ଯେଉଁ କୁହାଯାଏ, ସେ ଶରୀର ପଞ୍ଚମହାଭୂତର ଅନ୍ତର୍ଭୁକ୍ତ ନୁହେଁ। ଗୋଟେ ଜାଗାରେ ଏ ପଞ୍ଚମହାଭୂତରେ ଆପଣଙ୍କୁ ବୁଝଉଥିଲି, ମାଟି, ପାଣି, ପବନ, ଆକାଶ, ତେଜ, ଏ ବିଷୟରେ ବୁଝଉଥିଲି। ଜଣେ ଶ୍ରୋତା ହଠାତ୍ ଠିଆ ହେଇପଡ଼ିଲା, ଅନୁଭବ କଥା କହିଲା, କ'ଣ ଖାଲି ଭୂତ ଭୂତ କହୁଛ, ରାମାୟଣ ଶୁଣଉନ? ହଁ, ଖାଲି କ'ଣ ଭୂତ ଭୂତ କହୁଛ? ମୁଁ କହିଲି ନାଇଁ, ପ୍ରେତ କଥା କହିବା କଥା। ମୋର କହିବା କଥା, ମୋବାଇଲଟି ତିଆରି ହେଇଛି, ପଇସା ଦେଇ କିଣିଦେଲେ, କେମିତି ତିଆରି ହେଇଛି ସେ ଜ୍ଞାନ ଆମକୁ ଜଣା ନାହିଁ। ଯିଏ ତିଆରି କରିଛି, ଯେଉଁ ସାଇଣ୍ଟିଷ୍ଟ ତିଆରି କରିଛି, ସେ କହିଦେବ କେମିତି କେଉଁଠି ଲାଗିଛି, କେଉଁ ଯନ୍ତ୍ର କେମିତି ଅଛି, କିଏ କ୍ୟାମେରା କେମିତି ଉଠେଇବ, ଆମେ ଜାଣିନେ, କିନ୍ତୁ କିଣିଦେଲେ ଆମେ। ସେଇ ପ୍ରକାର ଶରୀର ଆମକୁ ମିଳିଛି, ଶରୀର ଆମକୁ କେମିତି ମିଳିଛି, ଏ ଶରୀର ଭିତରେ କ'ଣ କ'ଣ କ୍ରିୟା ପ୍ରତିକ୍ରିୟା ହୁଏ ତାହା ଆମକୁ ଜଣା ନାହିଁ। ଯେତେବେଳେ ଆମେ ଶରୀର ବିଷୟରେ କ୍ରିୟା ପ୍ରତିକ୍ରିୟା ଜାଣିବା, ଶରୀର ଭିତରେ ଥିବା ଗୋଟେ ଶରୀର ତା ବିଷୟରେ ଜାଣିବା। ଆମେ କେମିତି ବନ୍ଧା ହେଇ ପଡୁଛି ଜାଣିଛେ ନା? ଭଗବାନଙ୍କର ଅବତାର ବନ୍ଧନ ମୁକ୍ତ, ଆମର ଜନ୍ମ ବନ୍ଧନ ଯୁକ୍ତ। ମୁକ୍ତ ଆଉ ଯୁକ୍ତ ଭିତରେ ଅଲଗା। କେମିତି ବନ୍ଧା ହେଇଛି ଜାଣିଛ ନା? ମିଛି ମିଛିକା ବନ୍ଧନ, ଯେମିତି ଗୋଟେ ଗଧ ବନ୍ଧା ଯାଏନି ସେମିତିଆ। ଗୋଟେ ଲୋକଟେ ଚାରିଟା ଗଧ ନେଇକିରି ଗଲା, ଚାରିଟା ଗଧ ନେଇକିରି ଯାଇଛି, ଲୁଗାପଟା ବୋଝେଇକି ନେଇଛି, ନଈରେ ସଫା କରିବ, ସଫା କରିବ, ଶୁଖେଇକିରି ପୁଣି ଗଧ ଉପରେ ଲଦିକିରି ଆସିବ। ଆଚ୍ଛା, ନେଇଟି ଚାରିଟା ଦଉଡ଼ି, ଗଧମାନଙ୍କୁ ସେ ପାଦରେ ବାନ୍ଧି, ପାଦରେ ଗଧକୁ ବାନ୍ଧି ଦେଇକିରି ଖୁଣ୍ଟିରେ ବାନ୍ଧିଦେଲେ ଗଧମାନେ ରହିବେ।
ଆଚ୍ଛା, ତିନିଟା ଦଉଡ଼ି ନେଇଛି, ଗଧମାନଙ୍କ ପିଠିରୁ ଓହ୍ଲେଇ ଦେଲା, ସବୁ ଲୁଗାପଟା ସଫା କରିବାରେ ଲାଗିଲା। ବାନ୍ଧିବ କେମିତି? ତିନିଟା ରସି ନେଇଛି, ତିନିଟା ଗଧକୁ ପାଦ ଦେହରେ ବାନ୍ଧିଦେଲା, ଖୁଣ୍ଟରେ ଲଗେଇଦେଲା। ଆଉ ଗୋଟେ ଗଧକୁ ବାନ୍ଧିବା ପାଇଁ ରସି ନାହିଁ, କ'ଣ କରିବ? ଗଧ କୁଆଡ଼େ ପଳେଇବ। କେମିତି ବାନ୍ଧିବ, କେମିତି ବାନ୍ଧିବ? ଲୁଗା ଥୋଇ ଦେଇକିରି ବସିଛି, ଚିନ୍ତା କରୁଛି ବାନ୍ଧିବ କେମିତି। ଜଣେ ସାଧୁ ଆସି ପହଞ୍ଚିଲେ, କହିଲେ, କାହିଁ ଚିନ୍ତିତ? ନା, ଲୁଗାପଟା ସଫା କରିବାକୁ ଆଣିଥିଲି, ଗଧ ପିଠିରେ ଲଦିକିରି ଆଣିଥିଲି, ତିନିଟା ଗଧର ଦଉଡ଼ି ଆଣିଛି, ଆଉ ଗୋଟେ ଗଧର ଦଉଡ଼ି ଆଣିନି, ତାକୁ ବାନ୍ଧିବି କେମିତି? ସାଧୁ କହିଲେ, ହେ ବିରା ଗଧ, ତା ନାଁଟା ପରା ଗଧ, ତାକୁ ବାନ୍ଧୁନ। ନା, କେମିତି ବାନ୍ଧିବି? ନା, ମିଛରେ ମିଛରେ ବାନ୍ଧୁନ। ନା, ମିଛି ମିଛିଆ କେମିତି ବାନ୍ଧିବି? ନା, ରସିଟାକୁ ଯେମିତି ତା ପାଦରେ ବୁଲେଇକିରି ଖୁଣ୍ଟରେ ଲଗାଅ, ସେମିତି ତା ପାଦଟାକୁ ବୁଲେଇ ଆଣୁନ। ନା, ରସି ନ ଦେଇକିରି ବୁଲେଇବି? ନା, ମିଛରେ ମିଛରେ ଗଧ ଯେମିତି ଜାଣିବ ଯେ ରସି ବନ୍ଧା ହେଲା, ମିଛରେ ମିଛରେ ସେ ଗଧଟାକୁ ତା ପାଦରେ ବୁଲେଇ ଦେଲା, ହାତ ଖୁଣ୍ଟରେ ଲଗେଇଦେଲା। ସାଧୁକୁ ଲୋକଟା ପଚାରିଲା, ଗଧ ଆଉ ଯିବନି? ନା, ବାଡ଼ଉନ, ଦେଖିବା କେମିତି ଯିବ। ଇଏ ଗଧକୁ ବାଡ଼େଇଲା, ଗଧ ଖୁଣ୍ଟ ଚାରିପଟେ ବୁଲିଲା, ରସି ବନ୍ଧା ହେଇନି, ଗଧ ଚାରିପଟେ ବୁଲିଲା। ଲୋକଟା ଆଶ୍ଚର୍ଯ୍ୟ ହେଲା, ଗଧଟା ରସି ବନ୍ଧା ହେଇନି, ଚାରିପଟେ ବୁଲୁଛି, କାହିଁକି ବୁଲୁଛି? ନା, ବୁଲିବାର କାରଣ ସିଏ ବନ୍ଧା ହେଇଛି ମିଛି ମିଛିକା, ଗୋଟେ ମିଥ୍ୟା ବନ୍ଧନ ରହିଛି। ଲୁଗାପଟା ସଫା କଲା, ସଫା କରିକିରି ଲୁଗାପଟା ପୁଣି ଆସିକିରି ଗଧ ପିଠିରେ ଲଦିଲା। ତିନିଟା ଆଗ ଗଧକୁ ଫିଟେଇଲା, ଚତୁର୍ଥ ଗଧକୁ ଆଉ ଫିଟେଇ କେମିତି ଫିଟେଇବ? ବାନ୍ଧିନି ନା, ମିଛରେ ମିଛରେ ହାତରେ ଗଣ୍ଠି ପକେଇଦେଲା, ତା ପାଦ ପଟେ ବୁଲେଇଦେଲା, ଖୁଣ୍ଟରେ ଲଗେଇଦେଲା, ବାନ୍ଧିନି, ତେଣୁ କେମିତି ଫିଟେଇବ? ପୁଣି ବସିଲା। ସାଧୁ ଫେରିଲା ବେଳକୁ, ଆରେ ବଇଚ କାହିଁକି? ନା, ତିନିଟା ସିନା ଫିଟେଇ ଦେବି, ଏଇଟା କେମିତି ଫିଟେଇବି, ଯିବନି। ନା ରେ, ସେମିତି ଫିଟଉନୁ ଦେଖିବୁ। ସେମିତି ମିଛକୁ ମିଛ ଫିଟେଇ ଦେଲା, ଗଧ ଆସିକିରି ଚାଲିଲା। ଲୋକଟା ପଚାରିଲା, ଆଜ୍ଞା ଇଏ କ'ଣ? ନା, ତା ନାଁ ହଉଛି ଗଧ। ପିଠିରେ କ'ଣ ଲଦା ହୁଏ ସେ ଜାଣେନି, ଚିନି ବସ୍ତା ଲଦା ହେଇଥାଉ କି କନ୍ଥା ଲଦା ହେଇଥାଉ। ପାଞ୍ଚଟା ଗଧକୁ ଜଣେ ଗୋଟେ ମାଲିକ ଦୋକାନୀ କ'ଣ କରିଛି ନା, ଗୋଟେ ଥର ଚିନି ଲଦିକିରି ଦେଇଛି, ନଦୀ ପାରି ହେଇକିରି ଯିବେ। ଆପଣ ଯାଇଥିବେ ଯଦି କେଦାରନାଥ, ବଦ୍ରିନାଥ ଯଦି ଯାଇଥିବେ, ସେପଟେ ସବୁ ଗଧ ଜଣ ଜଣଙ୍କର ଅଛନ୍ତି, 20, 25, 30। ହଁ, ଲୋକମାନଙ୍କୁ ବସେଇ ଦେବେ, ଗୋଟେ ଗଧ ଯୁଆଡ଼େ ଯିବ ସବୁ ସେଇଆଡ଼େ, ଏପଟ ସେପଟ କେହି ହେବେନି ନା, ତାଙ୍କ ଧାଡ଼ି ଠିକ। ଆପଣ ସେ ଅଳ୍ପ ଅଳ୍ପ ରାସ୍ତାରେ ଯାଉଥିବେ, ଦେଖିବେ କାଳେ ପଡ଼ିଯିବେ କି, ସେ ପଡ଼ିବାରେ ନାହିଁ, ସେ ଠିକ ବାଟରେ ଯିବେ। ଗଧ ଇଏ ନା। ତେଣୁ ସେ ଲୋକ ଚିନି ବସ୍ତା ଲଦି ଦେଇଛି, ନଦୀ ପାରି ହେଇ ଗଧ ଯିବେ। ଆର ପଟୁ ଗଲେ ଆଉ ଗୋଟେ ବେପାରୀ ଧରିବ ଚିନି ବସ୍ତା। ପ୍ରଥମ ଗଧ କ'ଣ କଲା ନା, ପାଣି ଭିତରେ ପଶି ଯାଇଛି, ପାଖାପାଖି ଆଣ୍ଠିଏଠୁ ଉପରେ ପାଣି ହେଇଯାଇଛି। ମନେ ମନେ ଭାବିଲା, ଦେଖିବା ଟିକେ ଗାଧେଇ ପଡ଼ିବା। ଆଚ୍ଛା, ଯେତେବେଳେ ବୁଡ଼ିଗଲା, ସବୁ ଗଧ ବୁଡ଼ିଲେ, ଚିନି ପାଣିରେ ମିଳେଇଗଲା, ହାଲକା ଲାଗିଲା। ଆଚ୍ଛା, ଗଧ ସବୁ ଚିନି ବସ୍ତା ଲଦା ହେଇଥିଲା ପିଠିରେ, ପାଣିରେ ମିଳେଇଗଲା, ହାଲକା ଲାଗିଲା। ବେପାରୀଟି ସେପଟେ ପଚାରିଲା, ହଁ, ଇଏ ଚିନି ଦେଇଥିଲ ଟି 4 ବସ୍ତା? ନା, ହଁ, 50 କିଲିଆ ଦେଇଥିଲି 4ଟା, 2 କୁଇଣ୍ଟାଲ। ନା, କ'ଣ କାହିଁ ତ ନାହିଁ, ଖାଲି ଓଦା। ଆଚ୍ଛା, ଗଧକୁ ବାଡ଼େଇଲେ ବୁଝିବେ? ପାଣିରେ ବୁଡ଼ିଲେ ଚିନି ଚାଲିଗଲା, ସେ ବୁଝିବେ? ବେପାରୀଟି ଚିନ୍ତା କଲା, କ'ଣ କଲେ ନା ଆଉ ଥରେ ଯଦି ମୁଁ ଚିନି ଦେବି ସେମିତି ବୁଡ଼ିବେ, ଆଉ ଥରେ ଯାହା ଲଦିଲେ ସବୁ ଓଦା କରିଦେବେ, ସୋରିଷ ଦେଲେ ଓଦା କରିଦେବେ, ସବୁ କରିଦେବେ ନା। କ'ଣ କଲା ବେପାରୀଟି, ତା ପରଦିନ କନ୍ଥା ଲଦିଦେଲା। କନ୍ଥା ମାନେ କନ୍ଥା ଯୋଉ ଲୁଗାପଟାରେ ତିଆରି, କମ୍ବଳ ଲଦିଦେଲା। ଗଧମାନେ ଚାଲିଲେ। ପ୍ରଥମ ଗଧ ସେଇ ବୁଦ୍ଧି ଲଗେଇଲା, ତାହେଲେ ପାଣିରେ ବୁଡ଼ିଯା, ହାଲକା ହେଇଯିବ। ହରେ, କମ୍ବଳ କନ୍ଥା ଲଦା ହେଇଛି, ପାଣିରେ ବୁଡ଼ିଲେ କ'ଣ ହବ? ନା, ସବୁ ଓଜନ ହେଇଗଲା। ଆଉ ସେଇ ଦିନଠୁ ଗଧ ଗଲେ ଆଉ ବୁଢ଼ାବୁଢ଼ୀ କରିବୁନି। ମୋର କହିବାର କଥା, ଗଧ ପିଠିରେ କ'ଣ ଲଦା ହେଇଛି ଗଧ ଜାଣୁନି, ଗଧ ପାଦରେ କ'ଣ ବନ୍ଧା ହଉଛି ସିଏ ଜାଣୁନି। ହେଲା, ସେଇ ପ୍ରକାର ଆମକୁ ଗୋଟେ ମିଥ୍ୟା ବନ୍ଧନ ଅଛି, 10ଟା ବନ୍ଧନ। ତନୁ ଧନୁ ଭବନ ସୁହୃଦ ପରିବାର, ଜନନୀ ଜନକ ବନ୍ଧୁ ସୁତ ଦାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନୁ ଭବନ ସୁହୃଦ ପରିବାର।
ବଟୋରି ମମ ପଦ ମନହି ବାନ୍ଧିବରି ଡୋରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ।
बोलिए राजा रामचंद्र भगवान की, रघुनाथ भगवान की। 10ଟା ମମତା, ଜନନୀ, ଜନକ, ବନ୍ଧୁ, ସୁତ, ପତ୍ନୀ, ସୁହୃଦ, ପୁତ୍ର, ପରିବାର, ଭିତରେ ଭିତରେ ବନ୍ଧନ, କମ ବନ୍ଧନ। ଟିକିଏ ଅସୁବିଧା ହେଇଗଲେ ଫୋନ ଆସି ପହଞ୍ଚିଯିବ। ପୁଅ ଯଦି କହିବ ମା ମୁଁ ପଇସା ପାଇଲିନି, ଆ ସିଧା ମା ଚାଲିଲେ, କୁଆଡ଼େ ଯାଉଛ ସତ୍ସଙ୍ଗରୁ? ନା ପୁଅ ଡାକିଲେ ନାଇଁ। ଘରୁ କିଏ ଯଦି ବାପା କହିଦେବେ ଝିଅ କ'ଣ ବଇଛୁ, ଆସେ ଆସେ କାମ ଅଛି, ନା ଯାଉଛି ବାପା ଯାଉଛି। ଏଇ ହେଉଛି ମମତା। ସୂତା ଦେଖାଯାଉନି, ମମତା ଇଏ। ଆପଣ ଦେଖିଥିବେ କଣ୍ଢେଇ ନାଚ, କଣ୍ଢେଇ ନାଚ ଦେଖିଥିବେ, ତା ମଝିରେ ଗୋଟେ ସୂତା ଲାଗିଥିବ, ନଚେଇଲା ବାଲା ନଚଉଥିବ, ସରୁଆ ସୂତାଟେ, ଆପଣ ଜାଣିପାରିବେନି। ଦିଟାକ କଣ୍ଢେଇ ମାଡ଼ ପିଟଉଥିବେ। ଆରେ କ'ଣ ଖାଲି ଶୂନ୍ୟରେ ଶୂନ୍ୟରେ ବାଡ଼ିଆ ପିଟା ହଉଛନ୍ତି, ସତିକି ଜଣା ପଡ଼ିବ କଣ୍ଢେଇ ନାଚୁଛନ୍ତି, କଣ୍ଢେଇ ବାଡ଼ିଆ ପିଟା ହଉଛି, ଦେଖିଲା ସୂତାରେ ସେ ଭିଡୁଥିବ। ସେଇ ପ୍ରକାର ଭାଇ ମାୟା ସୂତା, ମାୟା ସୂତାରେ ଆମେ ସମସ୍ତେ ନାଚୁଛେ ଭଗବାନଙ୍କର ଅଙ୍ଗୁଳିରେ। ହଁ, ଏଇଥିପାଇଁ ସନ୍ଥ ତୁଳସୀ ଭଗବାନ ଶ୍ରୀ ଶଙ୍କରଙ୍କ ମୁଖରେ ପାର୍ବତୀକି କହିଲେ, ଦେବୀ ନଟମର କଟଇବ ସବହି ନଚାବତ, ରାମ ଖଗେଶ ବେଦ ଅସ ଗାବତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମା ନଟମର କଟଇବ ସବହି ନଚାବତ, ରାମ ଖଗେଶ ବେଦ ଅସ ଗାବତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୋଟିଏ ନାଟୁଆ ଯେମିତି ମାଙ୍କଡ଼କୁ ନଚାଏ, କେତେବେଳେ ମାଙ୍କଡ଼ ମୁଣ୍ଡରେ ଟୋପି ପିନ୍ଧିକିରି ମାଙ୍କଡ଼ ନାଚୁଥିବ, କେତେବେଳେ ଭାରୁଆ ହେଇକି ନାଚୁଥିବ। ମାଙ୍କଡ଼ ଜାଣିପାରିବନି ଭାର ବୋହିଲେ କେମିତି ଦେଖାଯାଉଛି, ଟୋପିଟା ପିନ୍ଧିଲେ କେମିତି ଦେଖାଯାଉଛି। କେତେବେଳେ ଓଢ଼ଣା ପକେଇ ନାଚୁଥିବ, ମାଙ୍କଡ଼ ଜାଣିବନି ଓଢ଼ଣା ପକେଇଲେ ମୁଁ ବୋହୂ ହେଇଯାଇଛି ବୋଲି। ସେମିତିଆ ଭାଇ ଇଏ ସଂସାର, ନଚେଇଲା ବାଲା ଜଣେ, ସମସ୍ତେ ନାଚୁଛନ୍ତି ତାଙ୍କ ମାୟାରେ। ଋଷି ମୁନି ମହାତ୍ମା ବ୍ରହ୍ମା ସମସ୍ତେ ନାଚିଲେ। ତେଣୁ ସେଇ ଯେଉଁ ଈଶ୍ୱର, ସେଇ ଯେଉଁ ପରମାତ୍ମା, ସିଏ ଅବତାର ନିଅନ୍ତି ମାନବ ରୂପରେ। ମାନବ ରୂପ ମାନେ ରୂପ ନିଅନ୍ତି, କିନ୍ତୁ ବାସ୍ତବିକ ଶରୀର କେମିତିଆ? ଚିଦାନନ୍ଦ ମୟ ଦେହ ତୁମାରି, ମୟ ଦେହ
ତୁମାରି,
ବିଗତ ବିକାର ଜାନ ଅଧିକାରୀ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ରାମ ଜୟ
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଭଗବାନଙ୍କ ରୂପ କେମିତି ନା ଚିଦାନନ୍ଦ। ଚିଦାନନ୍ଦ ମାନେ ଚିତ୍ ଆଉ ଆନନ୍ଦ ସ୍ୱରୂପ, ଆମ ଭଳିଆ ନୁହଁ। ଆପଣମାନେ ପ୍ରଶ୍ନ ପଚାରିବେ କ'ଣ ରାମଜୀ ଆସିକିରି ଅନେକ ପ୍ରଶ୍ନ କରୁନାହାନ୍ତି କି? ଯେଉଁଗୁଡ଼ାକ ତର୍କ ଭାରି ବିତଣ୍ଡା ପ୍ରଶ୍ନ। ଜଣେ କହିଲେ ମହାରାଜ ଜଗନ୍ନାଥ ଏତେ 60 ପଉଟି 56 ଭୋଗ ଖାଉଛନ୍ତି। ମୁଁ କହିଲି ହଁ ଖାଉଛନ୍ତି। ନା ଲାଟିନ୍ କୁଆଡ଼େ କରୁଛନ୍ତି? ମୁଁ କହିଲି ଯାଇ ଦେଖୁନୁ କୋଉଠି ହେଇଥିବ। ଉତ୍ତର କ'ଣ ଦବା? ହଁ, ମୁଁ କହିଲି 56 ପ୍ରକାର ବ୍ୟଞ୍ଜନ ଠାକୁରଙ୍କର ହଉଛି, ସରିବାଟା ଦେଖୁଛ ନା? ନା। ମୁଁ କହିଲି ତାହେଲେ ଲାଟିନ୍ ଯିବେ କୁଆଡ଼େ? ହଁ, ତେଣୁ ଆମେମାନେ ବିତଣ୍ଡା ତର୍କ ପଚାରିକିରି ଆମ ବୁଦ୍ଧି ଭିତରେ ଖରାପ କାହିଁ କରୁଛେ? ହଁ, ଜୀବନରେ ଜାଣିବା ଦରକାର, ଜିଜ୍ଞାସୁ ହେବା ଦରକାର। ଜଣେ ପଣ୍ଡିତ କାଶୀରେ ପାଠ ପଢ଼ିକିରି ଆସିଲେ। ଆଚ୍ଛା, ଯେଉଁଗୁଡ଼ାକ ବିତଣ୍ଡା କରନ୍ତି ତାକୁ ସେମିତିଆ ତର୍କ କରିବ। ପଣ୍ଡିତ ପାଠ ପଢ଼ି ଆସିଲେ, ଗୋଟେ ଟୋକାଟା ଥିଲା ନବଯୁବକ, କହିଲା ମୋ ସହିତ ପଣ୍ଡିତ ତର୍କ କରିବେ ଶାସ୍ତ୍ର ବିଷୟରେ, କିଛି ପାଠ ପଢ଼ିବ, ଆଜିକାଲି ପାଠ ପଢ଼ି ଶାସ୍ତ୍ର ଜାଣିନି। ନା ତୁ ପଢ଼ିଛୁ ପୁଅ? ନା ହଁ ପଢ଼େ ନ ପଢ଼େ, ମୁଁ ପଚାରିବି ଆପଣ ଉତ୍ତର ଦେବେ, 5000 ଟଙ୍କା ରହିବ। ରହିଲା 5000। 5000। ଟୋକାଟା ପଚାରିଲା, ଆଚ୍ଛା କହିଲ ବେଦ କେତେଟା? ପଣ୍ଡିତ କହିଲେ ବେଦ 4। ନା 4 ନୁହଁ ଅଧିକା। ନା ଅଧିକା କେମିତି ହେଇଥିବ?
ଚାରିଟା ତ ବେଦ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଅଧିକା କେମିତି ହେଇଥିବ? ଯୁବକ ଜଣ କହିଲା, ଆଚ୍ଛା ଆପଣ ଆପଣଙ୍କର ବାପାଙ୍କର କେତେ ନମ୍ବର ପୁଅ? ନା ମୁଁ 3 ନମ୍ବର। ନା ଆପଣଙ୍କର କେତେଟା ପୁଅ? ନା ମୋର 2। ନା ଆପଣଙ୍କର ବାପା କେତେ ଭାଇ ଥିଲେ? ନା ସେ 4 ଭାଇ ଥିଲେ। ନା ଯେମିତି ଆପଣଙ୍କର ବାପା 4 ଭାଇ, ତାପରେ ଆପଣ ବାପାଙ୍କର 3 ପୁଅ, ତାପରେ ଆପଣଙ୍କର 2 ବଂଶ ବଢ଼ିଲା, ବେଦ ସେମିତି ବଢ଼ିଥିବ। ଆଉ ପଣ୍ଡିତ ନୀରବ, ହଁ ବଢ଼ିଥିବ। ନା ହଁ ନୁହଁ, ବଢ଼ିଛି। ଆଉ ହାରିଗଲ। ଆଚ୍ଛା କୁହ ଏବେ ରାମଙ୍କର ପିତା କିଏ? ରାମାୟଣ ଉପରୁ ପଚାରିଲା। ରାମଙ୍କର ପିତା ନା ଦଶରଥ, ତାଙ୍କ ପିତା ନା ଅଜ, ତାଙ୍କ ପିତା ନା ରଘୁ, ତାଙ୍କ ପିତା ନା ଦିଲୀପ, ତାଙ୍କ ପିତା, ତାଙ୍କ ପିତା। ଆଚ୍ଛା ରାମାୟଣ ଭିତରେ ପିତା ବଂଶ କେତେ ବର୍ଣ୍ଣନ ଥିବ? 40 ପୁରୁଷ ଥିବ କି 45 ଥିବ କି 50 ଥିବ, ସେତିକିରେ ଷ୍ଟପ୍ ନା। ଋଷିମାନେ କ'ଣ ଏମିତି ବର୍ଣ୍ଣନ କରୁଥିବେ ନା, ଗ୍ରନ୍ଥ ହେଇଯିବ ନା? ହେ କହିଲା ପଣ୍ଡିତ। କହିଲା ପରେ ଇଏ ତାଙ୍କ ପିତା, ତାଙ୍କ ପିତା, ତାଙ୍କ ପିତା। ପଣ୍ଡିତ କହିଲା ଆଉ ନାହିଁ? ନା ଆଉ ଅଛି ଜାଣିନ, ଆଉ ଅଛି ଜାଣିନ। 5000 ଗଣିକିରି ଆସିଲେ। ଗାଁରେ ପହଞ୍ଚିଲେ। ପଣ୍ଡିତଙ୍କ ସାଙ୍ଗ ପଚାରିଲା, କହିଲା ମନ ଦୁଃଖ କାହିଁକି? ନା ଏତେ ପାଠ ପଢ଼ିଲେ କ'ଣ ହବ, ବେଦ ବେଦାନ୍ତ ରାମାୟଣ ଗୀତା ଅଧ୍ୟୟନ କଲେ ଦେଖିଲା ବେଳକୁ ଗୋଟେ ମୂର୍ଖଟେ ମୋଠୁ 5000 ନେଇ ପଳେଇଗଲା। ନା କ'ଣ ଘଟଣା? ନା ଏମିତି ଏମିତି ଘଟଣା। ନା ଚାଲ ଚାଲ, ପାଠ ତମେ ପଢିଛ, ପଣ୍ଡିତ କାମ କରିଛ, କାହା ସହିତ କେମିତି ତର୍କ କରିବା ତମେ ଜାଣିନ। ଆସିଲେ ତର୍କ କରିବାକୁ। ପଣ୍ଡିତଙ୍କ ସାଙ୍ଗ ଆସିଲେ, ସେ ଟୋକାକୁ ଡାକିଲେ, ତର୍କ ହେଲା। ସେ ପଚାରିଲେ ତମେ ପାରିବ? ନା ହଁ, 5000 କ'ଣ 10,000 ଥୁଆ ହବ, 10,000 ଥୁଆ ହେଲା। ୟାର 10,000, ପୁଣି 10,000 ଥୁଆ ହେଲା। ନା ସେଇ ଦିଟା ପ୍ରଶ୍ନ, ବେଦ କେତେଟା? ଯୁବକଟି ପଚାରିଲା। ପଣ୍ଡିତଙ୍କ ସାଙ୍ଗ କହିଲା ବେଦ 4।